ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଆଇନ ମନ୍ତ୍ରୀ। ଆହୁରି ଶୃଙ୍ଖଳିତ କରିବା ପାଇଁ ନିଆଯିବ ବଡ଼ ପଦକ୍ଷେପ। ଉପମୁଖ୍ୟମନ୍ତ୍ରୀ କହିଲେ, ଏହା ଲୀଳାମୟଙ୍କ ଲୀଳା, ସୁସ୍ଥ ଅଛନ୍ତି ସବୁ ସେବାୟତ। ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ କମିଟି। ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟ କ୍ୟାବିନେଟ୍ ବୈଠକ। 5ଟି ପ୍ରସ୍ତାବରେ ବାଜିପାରେ ମୋହର। ନୂଆ ସରକାରର ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଉପରେ ନଜର। କାହିଁକି ବଦଳିଲା ବସ୍ର ରଙ୍ଗ? କନକ ନ୍ୟୁଜ୍କୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ବୟାନ। ପୂର୍ବ ସରକାର ନିର୍ବାଚନ ପରେ ବସ୍ ସେବା ବନ୍ଦ ପାଇଁ ରଙ୍ଗ ବଦଳାଇ ଲଗାଇଥିଲେ ଷ୍ଟିକର। ଏବେ ନୂଆ ନୁହେଁ, ଓଏସ୍ଆରଟିସି ବସ୍ର ରଙ୍ଗ ହିଁ ଲଗାଯାଇଛି। ଅଙ୍ଗନବାଡ଼ିରେ ଗର୍ଭବତୀ ଓ ଶିଶୁଙ୍କୁ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ। ଚାନ୍ଦବାଲି ଏନ୍ଏସି ସ୍ଥିତ 4 ନମ୍ବର ୱାର୍ଡବାସୀଙ୍କ ପ୍ରତିବାଦ। ପ୍ୟାକେଟ୍ ଚିରି ଛତୁଆ ଦେଖାଇବା ସହ ବଣ୍ଟନ ବନ୍ଦ କରିବାକୁ ଦାବି। ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ତିନି ଠାକୁର ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାହାରିବ ପ୍ରଥମ ଆଡ଼ପ ବଢ଼ା। ଠାକୁରଙ୍କ ବନକ ଲାଗି ନୀତି ଯୋଗୁଁ ସନ୍ଧ୍ୟାରେ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।